ଅଳ୍ପ ମୂଲ୍ୟବାନ ସମୟ ଦେଇକି ଜରୁର ପଢ଼ନ୍ତୁ। ଯଦି ଆପଣ ଅଧିକ ବିଟ୍ର ସେବନ କରନ୍ତି, ତାହେଲେ ଆପଣଙ୍କ ପରିସ୍ରା ରଙ୍ଗ ଗୋଲାପୀ ହୋଇଥାଏ। ଆମ୍ବ ଖାଇସାରିଲା ପରେ ପାଣି ପିଇବା ହେଉଛି ବିଷ ସହିତ ସମାନ। ଆପଣ ଏମିତି କରିବାରୁ ବଞ୍ଚିକି ରୁହନ୍ତୁ। ପିଆଜ ରସ ଚୁଟିରେ ଲଗାଇଲେ ଚୁଟି ଘନ ଓ ମଜବୁତ ହୋଇଥାଏ। ଲେମ୍ବୁର ପ୍ରୟୋଗ କଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ଲାଲ ଲଙ୍କାର ଅଧିକ ସେବନ କଲେ ଆଖି ଓ ଦିମାଗ ଖରାପ ଆଡ଼କୁ ପ୍ରଭାବିତ ହୋଇଥାଏ। ଲେମ୍ବୁ ପାଣି ପିଇଲେ ନିଶ୍ୱାସରେ ଆସୁଥିବା ଖରାପ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଗୋଡ଼ରେ ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ, ତ ଗୋଡ଼ର ଆଙ୍ଗୁଠିରେ ସୋରିଷ ତେଲ ମାଲିସ କରନ୍ତୁ। ରାତିରେ ଶୋଇବା ପୂର୍ବରୁ କିସମିସ୍ ଖାଇକି ଶୋଇଲେ ଆଖିରେ ଚମକ ଆସିଥାଏ। ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ପିଇଲେ କିଡ଼ନୀ ସଫା ରହିଥାଏ। ପିଜୁଳି ଖାଇଲେ ଡିପ୍ରେସନ୍ କମ୍ ହୋଇଥାଏ। ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଥାଏ। ପ୍ରତିଦିନ ସକାଳୁ ତାଜା ଟମାଟୋ ଖାଇଲେ ଚୁଟି ଧଳା ହୋଇନଥାଏ। ଅଧିକ କଞ୍ଚା ଲଙ୍କା ଖାଇଲେ ବୟସ ହ୍ରାସ ହୋଇଥାଏ। କ୍ଷୀରରେ କଳାଜିରା ମିଶାଇକି ଖାଇଲେ କ୍ଷତ ଜଲ୍ଦି ଭରି ଯାଇଥାଏ। ପିଆଜକୁ ପାଣି ଭିତରେ ରଖି କାଟିଲେ ଆଖିରେ ଲୁହ ଆସିନଥାଏ ତଥା ଆଖି ପଡ଼ିନଥାଏ। ବାସି ମୁହଁରେ ଦହିର ବ୍ୟବହାର କଲେ ପେଟର ଗ୍ୟାସ୍ ସମସ୍ୟା ଠିକ୍ ହୋଇଯାଇଥାଏ। ଯଦି ଆପଣ କାଠ ଛୁରୀରେ ପିଆଜ କାଟନ୍ତି, ତ ଆପଣଙ୍କ ଆଖିରେ ଲୁହ ଆସିନଥାଏ। ଆଖୁର ଜୁସ୍ 15 ମିନିଟ୍ରେ ହିଁ ଖରାପ ହୋଇଯାଇଥାଏ। ଯଦି ରସୁଣକୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଶରୀର ଉପରେ ରଖନ୍ତି, ତାହେଲେ ଆପଣଙ୍କୁ ଜୋରରେ ଜ୍ୱର ଆସିପାରେ। ଭାରତରେ ଖାଦ୍ୟର ସ୍ୱାଦ 6 ପ୍ରକାର ହୋଇଥାଏ, ଯଥା ଖଟା, ମିଠା, ଲୁଣିଆ, ଖାରିଆ, ରାଗ, ତିକ୍ତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।